ଅଫିସରେ ପହଞ୍ଚୁ ପହଞ୍ଚୁ ସମସ୍ତେ କହିଲେ, ଚା ପିଆନ୍ତୁ, ସାର୍ଟଟା ଆପଣଙ୍କର ଝାକାସ୍ ହେଇଛି, ଏକଦମ ୟଙ୍ଗ ଲାଗୁଛନ୍ତି। ଏମିତି ସାର୍ଟ ତ ଆପଣ ପିନ୍ଧନ୍ତିନି କେବେ, ଖୁବ୍ ବୁଢ଼ାଳିଆ ଚଏସ୍ ଆପଣଙ୍କର। ମୁଁ କହିଲି, ଏଇଟା କଲେଜ ବୟସର ସାର୍ଟ, ସେତେବେଳେ ଏମିତି ପ୍ରିଣ୍ଟ ଖୁବ୍ ଚାଲୁଥିଲା। ପୁରୁଣା ସାର୍ଟ ପ୍ୟାଣ୍ଟ ମୁଁ ଛାଡ଼ିପାରେନି, ଅନେକ ସ୍ମୃତି ଜଡ଼ିଥାଏ ସେଥିରେ। ପିନ୍ଧିଲେ ସେ ବୟସକୁ ଫେରିଯାଏ ମନ, ଅନେକ ନିଅଣ୍ଟ ଭରଣା ହେଇଯାଏ। ଅନେକ ଥର ଭାବିଛି ପିନ୍ଧିବି, କିନ୍ତୁ ଛାତିର ଗୋଟେ ବୋତାମ ଛିଣ୍ଡି ଯାଇଥିବାରୁ ପୁଣି ରଖିଦେଇଛି। ଆଜି କାହିଁକି ଖୁବ୍ ଇଚ୍ଛା ହେଲା ପିନ୍ଧିବାକୁ, ଆଲପିନ୍ଟେ ଲଗେଇ ଦେଇଛି ସେଠି। ସିପ୍ରା ମ୍ୟାଡାମ ମୋ ବୋତାମଛିଣ୍ଡା ସାର୍ଟ ବିଷୟରେ ଚାଲିଥିବା ଆଲୋଚନାକୁ ଶୁଣୁଥିଲେ। କହିଲେ, ମୀନାର ବାହାଘର ଠିକ୍ ହୋଇଯାଇଛି ଜାଣିଛନ୍ତି? ଆପଣ ତ ରାଜି ହେଲେନି, ହେଇଥିଲେ କ'ଣ ଆପଣଙ୍କୁ ବୋତାମଛିଣ୍ଡା ସାର୍ଟ ପିନ୍ଧି ଅଫିସ ଆସିବାକୁ ପଡୁଥାନ୍ତା? ମୀନା ସିଲେଇରେ ଏକ୍ସପର୍ଟ, ଜାଣିନାହାନ୍ତି ବୋଧେ? ମୁଁ କହିଲି, ମୋଠୁ ଯୋଗ୍ୟ ସାଥୀ ସିଏ ପାଇବ ବୋଲି ମୁଁ ଜାଣିଥିଲି, ତେଣୁ ମନା କରିଥିଲି। ମୋତେ ତ କିଛି ଆସେନି, ମୁଁ କାହିଁକି ତା ଉପରେ ବୋଝ ହୋଇଥାନ୍ତି କହିଲେ? ଦେଖିଲି ମୀନା କେମିତି ଟିକେ ଅନ୍ୟମନସ୍କ ହୋଇଗଲା। ସିପ୍ରା ମ୍ୟାଡାମ କହିଲେ, ମୋ ସ୍ୱାମୀ ତ ପାଣି ଗ୍ଲାସଟେ ନେଇ ବି ପିଅନ୍ତିନି, ଅଫିସ ଭଲ ତ ସିଏ ଭଲ, ସବୁ ପୁରୁଷ ସେମିତି। ଆପଣ କିନ୍ତୁ ଟିକେ ପଳାୟନପନ୍ଥୀ, ନିଜ ଢଙ୍ଗରେ ବଞ୍ଚିବାକୁ ଚାହାନ୍ତି ବୋଧେ। ଠିକ୍ ଅଛି, ଯଦି ବୋତାମଛିଣ୍ଡା ସାର୍ଟ ପିନ୍ଧିବାରେ ଆପଣଙ୍କର କିଛି ଆପତ୍ତି ନାହିଁ, ଆମର ଆପତ୍ତି କରିବାର କ'ଣ ଅଛି? ମୁଁ କହିଲି, ଖାଲି କ'ଣ ସ୍ତ୍ରୀ ବୋତାମ ଲଗେଇଦେବେ, ପ୍ରେମିକା ପାରିବନି? ସିପ୍ରା ମ୍ୟାଡାମ କହିଲେ, ପ୍ରେମିକା କେବେ ବୋତାମ ଲଗେଇଦେବାର ଆପଣ ଦେଖିଛନ୍ତି? ସେ କହିବ, ନୂଆ ସାର୍ଟଟେ କିଣୁନ, ସେ ପୁରୁଣା ବୋତାମଛିଣ୍ଡା ସାର୍ଟଟାକୁ କେତେ ପିନ୍ଧୁଥିବ, ଭାରି କୃପଣ ତମେ। ମୁଁ ଟିକେ ହସିଲି। ସିପ୍ରା ମ୍ୟାଡାମ କହିଲେ, ଶ୍ରୀମତୀ ଥିଲେ କ'ଣ ଆପଣଙ୍କୁ ବୋତାମ ଜାଗାରେ ଆଲପିନ୍ ମାରିବାକୁ ପଡୁଥାନ୍ତା? ଅଫିସ ଆସିବା ବେଳେ ତାଙ୍କ ଆଖିରେ ନିଶ୍ଚୟ ପଡ଼ିଥାନ୍ତା। ଗୋଟେ ବୋତାମ କାହିଁକି ଲାଗିନି ଆଉ ବୋତାମ ଛିଣ୍ଡି ଯାଇଛି ଜାଣିଥିଲେ ସେ ଠିଆ ଠିଆରେ ସାର୍ଟ ଆପଣଙ୍କ ଦେହରେ ଥାଇ ବି ଲଗେଇ ଦେଇଥାନ୍ତେ ସେ ବୋତାମଟିକୁ। ହଁ, ଲଗେଇ ସାରି ସୂତାକୁ କଇଁଚିରେ ନ କାଟି ଦାନ୍ତରେ ହିଁ ଛିଣ୍ଡେଇଥାନ୍ତେ, ଆଉ ଏତିକି ବେଳେ ଆପଣ ତାଙ୍କ ମୁଣ୍ଡକୁ ଛାତିରେ ଚାପି ଧରିଥାନ୍ତେ। ମୁଁ କହିଲି, ଆପଣ ସିନେମାରୁ ଦେଖି କହୁଛନ୍ତି ନା ନିଜ ଅନୁଭବରୁ କହୁଛନ୍ତି? ମୋ କଥାରେ ସେ ହସିଲେନି କି ଲାଜେଇ ଗଲେନି ମଧ୍ୟ। ଶୁଣିଥିଲି ତାଙ୍କ ଫ୍ୟାମିଲି ଲାଇଫ୍ କୁଆଡ଼େ ଡିଷ୍ଟର୍ବ। ହଁ, କହିନି ବୋଧେ। ସିପ୍ରା ମ୍ୟାଡାମ ଆମ ସେକ୍ସନ ଅଫିସର, ବୟସ୍କ ଭଦ୍ର ମହିଳା, ଖୁବ୍ ସ୍ନେହୀ, ସବୁବେଳେ ପାନ ଚୋବାଉଥାନ୍ତି, ଗୁଲି ଖଟିରେ ଭାଗ ନିଅନ୍ତି, ସମସ୍ତଙ୍କ ଦୁଃଖ ସୁଖ ଶୁଣନ୍ତି, ଟଙ୍କା ଧାର ଦିଅନ୍ତି। ନିଜକୁ ସହଜ କରିନେଇ ସିପ୍ରା ମ୍ୟାଡାମ କହିଲେ, ପ୍ରେମିକା ପାଖରେ ବିଭୋରପଣ ବେଶୀ ଥାଇପାରେ, କିନ୍ତୁ ସ୍ୱାମୀଙ୍କ ସାର୍ଟରେ ଗୋଟେ ବୋତାମ ଛିଣ୍ଡିଛି ଏ କଥା ଦେଖିବା ଭଳି ଆଖି ନଥାଏ। ମୀନା କିନ୍ତୁ ଆପଣଙ୍କୁ ଠିକ୍ ସମ୍ଭାଳି ନେଇଥାନ୍ତା, ମୁଁ ତାକୁ ଜାଣିଛି। ଛାଡ଼ନ୍ତୁ, ଆପଣଙ୍କୁ ବୁଝେଇ ଲାଭ ନାହିଁ, ଆପଣ ନିଜ ଧୁନରେ ବଞ୍ଚୁଥିବା ମଣିଷ, ଅନ୍ୟ କାହା କଥା ଚିନ୍ତା କରିପାରିବେନି। ଆମ ଅଫିସର ଅନେକ ଇଚ୍ଛା ଥିଲା ମୁଁ ମୀନାକୁ ବାହା ହୁଏ। ଆମରି ସେକ୍ସନରେ କାମ କରେ ଝିଅଟା, ବୟସ ଟିକେ ବଢ଼ିଯାଇଛି, ବାହା ହେବ ହେବ ବୋଲି ବାହା ହେଇପାରିନି। ବାପା ମଲାବେଳକୁ ଇଏ କଲେଜରେ ପଢୁଥିଲା। ସାନ ସାନ ଭାଇ ଭଉଣୀମାନଙ୍କୁ ମଣିଷ କରିବାର ଦାୟିତ୍ୱ ଏହା କାନ୍ଧ ଉପରକୁ ଚାଲି ଆସିଥିଲା। ଝିଅ ବଡ଼ ହେଲେ ଯାହା ହୁଏ, ବିଏ ପାସ୍ କରୁ କରୁ ଚାକିରିରେ ପଶିଯାଇଥିଲା। ଘର ଆଉ ଭାଇ ଭଉଣୀଙ୍କ କଥା ବୁଝୁ ବୁଝୁ ବୟସ ଗଡ଼ି ଯାଇଥିଲା। ୟା ଭିତରେ ପ୍ରେମ କରିବାକୁ ସମୟ ପାଇନି ଝିଅଟା। ଦେଖିବାକୁ ମନ୍ଦ ନୁହେଁ, ବୟସ ବେଳେ ନିଶ୍ଚୟ ଆଉ ଟିକେ ସୁନ୍ଦରୀ ଥିବ, ଆଉ ଟିକେ ଚମକ ଥିବ। ଏବେ କେମିତି ଗୋଟେ ଉଦାସ ଉଦାସ ଭାବ ସବୁବେଳେ। ଖୁବ୍ କୁଚିତ ହସେ, ହସିଲେ ବେଶ ଭଲ ଲାଗେ। ଖୁବ୍ ମାର୍ଜିତ ଝିଅଟା, ଶାଢ଼ୀ ପିନ୍ଧେ, କିନ୍ତୁ ନାହିଁ ଦିଶେନି। ଡିପ୍ କଟ୍ ବେକବାଲା ବ୍ଲାଉଜ ପିନ୍ଧେନି ସେ, ବ୍ରାର ଷ୍ଟ୍ରାପ୍ ଦିଶେନି କାନ୍ଧ ପାଖରେ। ଖୁବ୍ ସଚେତନ ସିଏ ପୋଷାକ ପିନ୍ଧାରେ। ଆଜେ ବାଜେ କଥା ବି ଗପେନି। କାମ ନଥିଲେ ବହି ପଢୁଥାଏ। ବେଶୀ ଫୋନ୍ କରେନି କି ଫୋନ୍ ଆସେନି ତାର। ସେ ଜାଣିଥାଏ ଆମ ଅଫିସର ଅନେକ ମୋତେ କହନ୍ତି ତାଙ୍କ ଘରେ ବିବାହ ପ୍ରସ୍ତାବ ପକେଇବା କି। ମୁଁ ମନା କରିଥିବା କଥା ବି ସେ ଜାଣିଥାଏ ବୋଧେ। କାହିଁକି ମନା କରୁଛି ସେ କଥା ମଧ୍ୟ ଜଣାଥାଏ ତାକୁ। ମୁଁ କହିଥିଲି, ଆଉ କ'ଣ ବୟସ ଅଛି, ସେ ଚାପ୍ଟର ଓଭର ହେଇଯାଇଛି। ଅନେକ ଥର କିନ୍ତୁ ଭାବିଛି ମୁଁ ରାଜି ହୋଇଥିଲେ ସିଏ ଯେ ଏ ପ୍ରସ୍ତାବରେ ରାଜି ହୋଇଥାନ୍ତା, ଏହାର କ'ଣ କିଛି ମାନେ ଅଛି? ସେ ଝିଅ ବୋଲି କ'ଣ ତାର ଇଚ୍ଛା ଅନିଚ୍ଛା କିଛି ନାହିଁ? ସିଏ ବି ହୁଏତ ତା ମନଲାଖି ମଣିଷର ଖୋଜରେ ଥିବ। ହଁ, କେବେ କିନ୍ତୁ ଲାଗିନି ମୁଁ ରାଜି ହୋଇଥିଲେ ସେ ଅରାଜି ହୋଇଥାନ୍ତା, ବରଂ ଲାଗିଛି ଟିକେ ଲାଜେଇ ଯାଇ ସେ ତା ସମର୍ଥନ ଜଣାଇଥାନ୍ତା। ଦିନେ ଶୁଣିଲି ମୀନାର ବାହାଘର ଭାଙ୍ଗିଗଲା। ବରଘର ଲୋକେ କହିଲେ ଝିଅର ବୟସ ବେଶୀ, ପୁଅକୁ ମାନିବନି। ମୀନା ଛୁଟି ଦରଖାସ୍ତ ଦେଇଥିଲା ବାହାଘର ପାଇଁ, ଫେରେଇ ନେଇଛି। ପୁଣି ନିୟମିତ ଆସୁଛି ଅଫିସକୁ।
ମନଟା କିନ୍ତୁ ପୁରା ମରିଯାଇଛି ତାର। ସେଦିନ ବସ୍ଷ୍ଟପ୍ରେ ଦେଖାହେଲା ମୀନା ସହ। ଟାଉନ୍ ବସ୍କୁ ଅପେକ୍ଷା କରିଥିଲା। ମୋତେ ଦେଖି କ'ଣ କହିବ କହିବ ଭାବି ପଚାରିଲା, ବୋତାମ ଲଗେଇଲେଣି ସେ ସାର୍ଟରେ? ମୁଁ କହିଲି, ନା ଲଗେଇନି। କେବେ ଚାହିଁନି ସେ ବୋତାମଟା କିଏ ଜଣେ ଲଗେଇଦଉ ବୋଲି, ବରଂ ଚାହିଁଛି ଗୋଟେ ବୋତାମର ଅଭାବ ଥାଉ ସେ ସାର୍ଟରେ। ସେ କହିଲା, ମୋତେ ସାର୍ଟଟା ଦେଲେ ମୁଁ ଲଗେଇ ଦିଅନ୍ତି, ବୋତାମଟା ଅଛି ତ? ମୁଁ କହିଲି, ସେଇଥିପାଇଁ ତ ଲଗେଇନି। ସେ ପଚାରିଲା, ହଜି ଯାଇଛି ବୋଧେ? ମୁଁ କହିଲି, ନା ହଜିନି, ଯିଏ ଲଗେଇଦେବ ବୋଲି କହିଥିଲା ତାରି ପାଖରେ ରହିଯାଇଛି। ସେଇଥିପାଇଁ ତ ବେଶୀ ଭଲ ଲାଗେ ଗୋଟେ ବୋତାମର ନିଅଣ୍ଟ ସହ ସେ ସାର୍ଟଟାକୁ ପିନ୍ଧିବାକୁ। ଏମିତି ଗପିବା ଭିତରେ ମୀନାର ଟାଉନ୍ ବସ୍ ଆସିଯାଇଥିଲା। ସେ ତରତରରେ ଉଠିଯାଇଥିଲା ବସ୍ ଉପରକୁ। ମୁଁ ଅପେକ୍ଷା କରୁଥିଲି ମୋ ରୁଟ୍ର ବସ୍କୁ। ଆପଣ କିନ୍ତୁ ନିଶ୍ଚୟ ଜାଣିବାକୁ ଚାହୁଁଥିବେ ବୋତାମଟା କାହା ପାଖରେ ରହିଲା ତାହେଲେ। ବୋତାମ ତାରି ପାଖରେ ଅଛି, ଯିଏ ସାର୍ଟଟା ମୋତେ ପ୍ରେଜେଣ୍ଟ କରିଥିଲା ମୋ ଜନ୍ମଦିନରେ। ଅଧା ବାଟ ଚାଲି ଚାଲି ଆସି ରିକ୍ସା ଭଡ଼ା ପଇସା ସଞ୍ଚି ସଞ୍ଚି ମୋ ପାଇଁ ସେ ସାର୍ଟଟା କିଣିଥିଲା। ପ୍ରତିଦିନ ରିକ୍ସାରେ କଲେଜ ଆସିବାକୁ ତାଙ୍କ ଘରେ ତାକୁ ପଇସା ଦେଉଥିଲେ। ସେ ଘରଠୁ କିଛି ବାଟ ରିକ୍ସାରେ ଆସିବା ପରେ ରିକ୍ସାରୁ ଓହ୍ଲେଇ ଚାଲି ଚାଲି ଆସୁଥିଲା କଲେଜ। ଜାଣିବାକୁ ଚାହିଁବେନି ସେ ବୋତାମ କେମିତି ଛିଣ୍ଡିଲା ବୋଲି? ପ୍ରେମର ପରିପ୍ରକାଶ କଥାରେ ଯେତେବେଳେ ଯଥେଷ୍ଟ ହୁଏନି, ସେତେବେଳେ ଦେହ ଲୋଡ଼ା ହୁଏ। ସେତେବେଳେ କିଛି ନ କହିବି ଅନେକ କଥା କହିଦେଇ ହୁଏ। ଏମିତି ଏକ ଏକାନ୍ତ ମୁହୂର୍ତ୍ତରେ ମୋ ସାର୍ଟର ବୋତାମଟିକୁ ସେ ହିଁ ଛିଣ୍ଡେଇ ଦେଇଥିଲା ଅଜାଣତରେ। ସେ ଚାହୁଁଥିଲା ମୋ ଖୋଲା ଛାତି, ମୋତେ ଗୋଟାପଣେ ଲୁଟି ନେବାର ପ୍ରଚଣ୍ଡ ଆକାଂକ୍ଷା ତାକୁ ହିଂସ୍ର କରେଇ ଦେଇଥିଲା ସେଦିନ। ଆମ କଲେଜ ପାଠପଢ଼ା ଶେଷ ହେବାର ବର୍ଷେ ପରେ ପରେ ତା ବାହାଘର ପାଇଁ ବ୍ୟସ୍ତ ହୋଇପଡ଼ିଲେ ତାଙ୍କ ଘର ଲୋକେ। ଅନେକ ଭଲ ଭଲ ପ୍ରସ୍ତାବ ବି ଆସୁଥିଲା। ଖୁବ୍ ସୁନ୍ଦରୀ ଥିଲା ସିଏ। ମୋତେ ଦିନେ କହିଲା, କେବେ ଆଉ ବାହା ହେବ ମୋତେ? ମୁଁ କହିଲି, ଚାକିରିଟେ ମିଳିଗଲେ ବାହା ହୋଇଯିବା। ସେ କହିଲା, ଯେଉଁ ଚାକିରି ପାଉଛ ପଶିଯାଅ। ମୁଁ କହିଲି, ଥରେ ପଶିଗଲେ ଆଉ କ'ଣ ଭଲ ଚାକିରି ପାଇଁ ଜିଦ୍ ରହିବ? ସେ କହିଲା, ଚାକିରି ଖୋଜୁଥିବା ବେକାର ସହ କ'ଣ ଆମ ଘରେ ବାହା ଦେବାକୁ ରାଜି ହେବେ? ବରଂ ଚାଲ ଘର ଛାଡ଼ି ପଳେଇବା, ରେଜିଷ୍ଟ୍ରି ମ୍ୟାରେଜ କରିନେବା। ମୁଁ ରାଜି ହେଲିନି। କହିଲି, ତମେ ବାହା ହେଇଯାଅ, ଯେତିକି ଭଲ ପାଇବା ଦେଇଛ ସେତିକି କ'ଣ କମ୍? ସେଇ ସ୍ମୃତିରେ ବେଶ ବଞ୍ଚି ହେବ। ମୁଁ ତ ଥିବି ସବୁବେଳେ ତମ ହୃଦୟରେ। ତମେ କ'ଣ ଚାହଁନି ମୁଁ ମୋ ମନଲାଖି ଚାକିରିଟିଏ ପାଏ ବୋଲି? ଜାଣିଛି ତମେ ବେଶୀ ଖୁସି ହେବ ସେଥିରେ। ମୁଁ ଚାହୁଁନଥିଲି ମୋ ପାଇଁ ସିଏ ତା ହାତ ପାହାନ୍ତାକୁ ଆସୁଥିବା ଏକ ସଜଡ଼ା ଭବିଷ୍ୟତକୁ ହାତଛଡ଼ା କରୁ ବୋଲି। ମୁଁ ଯେ ଭଲ ଚାକିରିଟିଏ ପାଇବି ଏହାର କ'ଣ କିଛି ଗ୍ୟାରେଣ୍ଟି ଥିଲା? ପାଇଲି ବି କୁଆଡ଼େ, ସେଇ କିରାଣୀ ତ ହେଲି ଶେଷକୁ। ଯେଉଁଦିନ ବୋତାମଟା ଛିଣ୍ଡିଥିଲା ସେ ସେଇଟିକୁ ରଖିନେଇଥିଲା ତା ଭ୍ୟାନିଟି ବ୍ୟାଗ୍ରେ। ଜାଣିଥିଲା ମୋ ପାଖରେ ରହିଲେ ହଜିଯିବ। କହିଥିଲା, କାହାକୁ କହିବନି ପ୍ଲିଜ୍, ମୁଁ ଛିଣ୍ଡେଇଛି ବୋଲି। ଏ କଥା ବି କହିଥିଲା, ଦିନେ ଛୁଞ୍ଚି ସୂତା ଆଣି ଲଗେଇ ଦେଇଯିବି, ସେଦିନ ଆଉ ଛିଣ୍ଡେଇବିନି ବୋତାମ। ଆଉଥରେ ଆସିବାର ସୁଯୋଗ ପାଇନଥିଲା ସିଏ। କିନ୍ତୁ ଯେତେବେଳେ ବି ଫୋନ୍ କରିଛି କହିଛି, ତମ ବୋତାମଟା ଅଛି ମୋ ପାଖରେ, ଖୁବ୍ ଯତ୍ନରେ ସାଇତି ରଖିଛି। ସେଇ ବୋତାମଟି ନାହିଁ ବୋଲି ତ ସବୁବେଳେ ମନେ ପଡ଼ ତମେ। ସେଇ ଗୋଟେ ବୋତାମର ନିଅଣ୍ଟରେ ସେ ସାର୍ଟଟା ପିନ୍ଧିବାକୁ ବେଶୀ ଭଲ ଲାଗେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ମନୋଜ ମହାପାତ୍ର କାହାଣୀ ଶୁଣାଏ। ଆପଣ ଶୁଣୁଥିଲେ ସୁନୀଲ ବୋଷଙ୍କ ଏଇ ସୁନ୍ଦର ଗପ ବୋତାମଛିଣ୍ଡା ସାର୍ଟ। ଦର୍ଶକ ବନ୍ଧୁ, ଆପଣଙ୍କୁ ଏ କାହାଣୀଟି, ଏ ଗପଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଦୁଇ ପଦ ନିଶ୍ଚିତ ଲେଖିବେ। ଯଦି ଭଲ ଲାଗିଛି ଲାଇକ୍ ତ କରିବେ ଏବଂ ଅନ୍ୟମାନଙ୍କୁ ଏ ଗପ ଶୁଣାଇବା ପାଇଁ ସେୟାର ନିଶ୍ଚୟ କରିବେ। ଏବଂ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ତେବେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ବହୁତ ବହୁତ ଧନ୍ୟବାଦ ଗପଟି ଶୁଣିଥିବାରୁ। ନମସ୍କାର।